ସମ୍ବଲପୁରୀ ଦିନରେ ସମ୍ବଲପୁରୀ ଖାଦ୍ୟ ଷ୍ଟଲରେ ଭିଡ଼। ଚାଉଳ ବରା, ମୁଢି, ଚନାଝୋଲ, ରସବରା ଏବଂ ମୁଗବରା ଖାଦ୍ୟ ଷ୍ଟଲରେ ଲୋକଙ୍କର ଭିଡ଼ ଜମିଥିଲା। ସମ୍ବଲପୁର ରାମ ଲିଲା ମହୋତ୍ସବ ପକ୍ଷରୁ କଚେରୀ ଛକରେ ସମ୍ବଲପୁରୀ ଖାଦ୍ୟ ପସରା ଷ୍ଟଲ ଲଗାଇ ମାଗଣା ବଣ୍ଟନ କରାଯାଇଥିଲା।
ସମ୍ବଲପୁରୀ ଦିନ୍ ତିନ୍ ଚାଉଳ ବରା, ରସବରା, ମୁଗବରା ଆର୍ ଚନାଝୋଲ ସାଙ୍ଗେ ମୁଢି ମିଲୁଛେ ଇନ ମାଗଣା। ସମ୍ବଲପୁର କଚେରୀ ଛକେ ଆପଣ ଦେଖୁଥିବେ, ଇନ ଲୋକଙ୍କର ଭିଡ଼ ଯେନ୍ତା ରହିଛେ ସେ ହିସାବେ ଆପଣ ଦେଖୁନ୍ ଲାଇନ୍ ଲାଗିଛନ୍। ଆର୍ ଦେଖୁଥିବେ, ଦେଖୁନ୍ ମୁଢି ସାଙ୍ଗେ ଚନାଝୋଲ ଆର୍ ତାର ସାଙ୍ଗେ ତେତେଲ ଖଟା ରହିଛେ, ଚାଉଳ ବରା ଦିଆ ହଉଛେ। ଏଇଟା ହଉଛେ ସବୁ ସମ୍ବଲପୁରୀ ଖାନା। ଆଉ ଏଇ ସମ୍ବଲପୁରୀ ଖାନା ଖାଇବାର ଲାଗି ଦେଖୁଥିବେ ଆପଣ ଲୋକମାନଙ୍କର କେନ୍ତା ଭିଡ଼ ରହିଛେ। ଇନ ଗୋଟେ ପ୍ରକାର ଦେଖୁଥିବେ ଜମକ ଗୋଟେ ପ୍ରକାର ମିଲବାକେ ମିଲୁଛେ ସମ୍ବଲପୁର ଯେନ୍ ରହିଛେ କଚେରୀ ଛକେ। ଆଜ ଯେତେବେଳେ ସମ୍ବଲପୁରୀ ଦିନ ହେଇଛେ, ସମ୍ବଲପୁରୀ ଦିନ ଉଦା ସବେ ଚାହେଁସନ୍ ଯେ କିଏ କେନ୍ତା କରି ସମ୍ବଲପୁରୀ ଖାନା ଟିକେ ଖାଇବା। ଆପଣ ଦେଖୁଥିବେ ଇନ ଦେଖୁନ୍ ମୁଢି ସାଙ୍ଗେ ଖଟା ଦିଆହଉଛି, ତେତେଲ ଖଟା, ତାର ସାଙ୍ଗେ ଚନାଝୋଲ, ଚାଉଳ ବରା ଦିଆହଉଛେ। ଆର୍ ଗୋଟେ ବୋଲେ ଗୁଡ଼ବରା, ରସବରା ଆର୍ ମୁଗବରା ବି ଦିଆହଉଛେ ଲୋକ। ଏଟାକେ ଦେଖୁଥିବେ ଏଇନା ବଣ୍ଟା ହଉଛେ। ତ ଲୋକଙ୍କର ଭିଡ଼ ଦେଖୁଥିବେ, ଏଇଥିନ୍ ଜାଣି ପାରୁଥିବେ ସମ୍ବଲପୁରୀ ଖାନା ପ୍ରତି ଲୋକଙ୍କର କେତେ ମନ ରହିଛେ। ସେମାନେ ସମ୍ବଲପୁରୀ ଖାନା କେନ୍ତା ଖାଏସନ୍ ସେଟାକେ ଦେଖୁଥିବେ। ଇ ପ୍ରକାର ବ୍ୟବସ୍ଥା କରାଯାଇଛେ। ତ ଦେଖୁଛୁ ସମ୍ବଲପୁରୀ ଦିନ, ଆଉ ସମ୍ବଲପୁରୀ ଦିନ ଲାଗି ସବୁ ପ୍ରକାର ସମ୍ବଲପୁରୀ ଖାନା ମିଳୁଛେ। ବହୁତ ଖଚାନୁ ଖଚା ଲୋକ ବି ଭିଡ଼ ଅଛନ୍।
ବହୁତ ବଡ଼ ଖୁସିର କଥା, ଆଜି ଯେନ୍ ପବିତ୍ର ଦିବସଟି ଅଛି, ଆମର ଗୁରୁ ସତ୍ୟନାରାୟଣ ବେହେରାଙ୍କର ଆଜି ଜନ୍ମ ଦିବସ। ଆଜି ଦିନକୁ ଆମେ ମାନେ ସମସ୍ତେ ସମ୍ବଲପୁର ଦିନ ହିସାବରେ ପାଳନ କରୁଛୁ। ଆଜି ଦିନର ମହତ୍ଵ ହିଁ ସେଟା ଯେ ସେ ଉଦ୍ଦେଶ୍ୟ ରଖିକରି କରାହଉଛି ନା କଳା ସଂସ୍କୃତି ପରିଧାନ ଏନେ ଖାନପାନ ସବୁ ଜିନିଷକୁ କେମିତି କରି ଜୋରଦାର ହେବା ତାର ବ୍ୟବସ୍ଥା କରାହେସି। ଆଉ ଆଜି ଆମେ ଏଇ ଜାଗାରେ ଆପଣମାନେ ଦେଖୁଛନ୍ ଟ୍ରେଡିସନାଲ ସମ୍ବଲପୁରୀ ଆଇଟମ୍, ଯେନ୍ଟାକି ଆଉ ସମ୍ବଲପୁରରେ ପ୍ରାୟ ପ୍ରାୟ ନାଇଁ ମିଲବା, ଯେନ୍ତା ଗୁଡ଼ବରା ଅଛେ, ରସବରା ଅଛେ, ଝାଲମୁଢ଼ି ଅଛେ, ମୁଢ଼ି ଚନା ଅଛେ, ଝାଲ ଚନା ଅଛେ, ତେତଲ ଖଟା ଅଛେ, ଆଉ ଆମିଲ କରାହେଇଛେ, ଚାଉଳ ବରା କରାହେଇଛେ। ତ ଟ୍ରେଡିସନାଲ ଆଇଟମ୍ ମାନେ ଏଇ ଜାଗାରେ କରାହଉଛେ ଆପଣ।
ସମ୍ବଲପୁରୀ ଦିନରେ ସମ୍ବଲପୁରୀ ଖାଦ୍ୟ ଷ୍ଟଲରେ ଭିଡ଼। ଚାଉଳ ବରା, ମୁଢି, ଚନାଝୋଲ, ରସବରା ଏବଂ ମୁଗବରା ଖାଦ୍ୟ ଷ୍ଟଲରେ ଲୋକଙ୍କର ଭିଡ଼ ଜମିଥିଲା। ସମ୍ବଲପୁର ରାମ ଲିଲା ମହୋତ୍ସବ ପକ୍ଷରୁ କଚେରୀ ଛକରେ ସମ୍ବଲପୁରୀ ଖାଦ୍ୟ ପସରା ଷ୍ଟଲ ଲଗାଇ ମାଗଣା ବଣ୍ଟନ କରାଯାଇଥିଲା।
ସମ୍ବଲପୁରୀ ଦିନ୍ ତିନ୍ ଚାଉଳ ବରା, ରସବରା, ମୁଗବରା ଆର୍ ଚନାଝୋଲ ସାଙ୍ଗେ ମୁଢି ମିଲୁଛେ ଇନ ମାଗଣା। ସମ୍ବଲପୁର କଚେରୀ ଛକେ ଆପଣ ଦେଖୁଥିବେ, ଇନ ଲୋକଙ୍କର ଭିଡ଼ ଯେନ୍ତା ରହିଛେ ସେ ହିସାବେ ଆପଣ ଦେଖୁନ୍ ଲାଇନ୍ ଲାଗିଛନ୍। ଆର୍ ଦେଖୁଥିବେ, ଦେଖୁନ୍ ମୁଢି ସାଙ୍ଗେ ଚନାଝୋଲ ଆର୍ ତାର ସାଙ୍ଗେ ତେତେଲ ଖଟା ରହିଛେ, ଚାଉଳ ବରା ଦିଆ ହଉଛେ। ଏଇଟା ହଉଛେ ସବୁ ସମ୍ବଲପୁରୀ ଖାନା। ଆଉ ଏଇ ସମ୍ବଲପୁରୀ ଖାନା ଖାଇବାର ଲାଗି ଦେଖୁଥିବେ ଆପଣ ଲୋକମାନଙ୍କର କେନ୍ତା ଭିଡ଼ ରହିଛେ। ଇନ ଗୋଟେ ପ୍ରକାର ଦେଖୁଥିବେ ଜମକ ଗୋଟେ ପ୍ରକାର ମିଲବାକେ ମିଲୁଛେ ସମ୍ବଲପୁର ଯେନ୍ ରହିଛେ କଚେରୀ ଛକେ। ଆଜ ଯେତେବେଳେ ସମ୍ବଲପୁରୀ ଦିନ ହେଇଛେ, ସମ୍ବଲପୁରୀ ଦିନ ଉଦା ସବେ ଚାହେଁସନ୍ ଯେ କିଏ କେନ୍ତା କରି ସମ୍ବଲପୁରୀ ଖାନା ଟିକେ ଖାଇବା। ଆପଣ ଦେଖୁଥିବେ ଇନ ଦେଖୁନ୍ ମୁଢି ସାଙ୍ଗେ ଖଟା ଦିଆହଉଛି, ତେତେଲ ଖଟା, ତାର ସାଙ୍ଗେ ଚନାଝୋଲ, ଚାଉଳ ବରା ଦିଆହଉଛେ। ଆର୍ ଗୋଟେ ବୋଲେ ଗୁଡ଼ବରା, ରସବରା ଆର୍ ମୁଗବରା ବି ଦିଆହଉଛେ ଲୋକ। ଏଟାକେ ଦେଖୁଥିବେ ଏଇନା ବଣ୍ଟା ହଉଛେ। ତ ଲୋକଙ୍କର ଭିଡ଼ ଦେଖୁଥିବେ, ଏଇଥିନ୍ ଜାଣି ପାରୁଥିବେ ସମ୍ବଲପୁରୀ ଖାନା ପ୍ରତି ଲୋକଙ୍କର କେତେ ମନ ରହିଛେ। ସେମାନେ ସମ୍ବଲପୁରୀ ଖାନା କେନ୍ତା ଖାଏସନ୍ ସେଟାକେ ଦେଖୁଥିବେ। ଇ ପ୍ରକାର ବ୍ୟବସ୍ଥା କରାଯାଇଛେ। ତ ଦେଖୁଛୁ ସମ୍ବଲପୁରୀ ଦିନ, ଆଉ ସମ୍ବଲପୁରୀ ଦିନ ଲାଗି ସବୁ ପ୍ରକାର ସମ୍ବଲପୁରୀ ଖାନା ମିଳୁଛେ। ବହୁତ ଖଚାନୁ ଖଚା ଲୋକ ବି ଭିଡ଼ ଅଛନ୍।
ବହୁତ ବଡ଼ ଖୁସିର କଥା, ଆଜି ଯେନ୍ ପବିତ୍ର ଦିବସଟି ଅଛି, ଆମର ଗୁରୁ ସତ୍ୟନାରାୟଣ ବେହେରାଙ୍କର ଆଜି ଜନ୍ମ ଦିବସ। ଆଜି ଦିନକୁ ଆମେ ମାନେ ସମସ୍ତେ ସମ୍ବଲପୁର ଦିନ ହିସାବରେ ପାଳନ କରୁଛୁ। ଆଜି ଦିନର ମହତ୍ଵ ହିଁ ସେଟା ଯେ ସେ ଉଦ୍ଦେଶ୍ୟ ରଖିକରି କରାହଉଛି ନା କଳା ସଂସ୍କୃତି ପରିଧାନ ଏନେ ଖାନପାନ ସବୁ ଜିନିଷକୁ କେମିତି କରି ଜୋରଦାର ହେବା ତାର ବ୍ୟବସ୍ଥା କରାହେସି। ଆଉ ଆଜି ଆମେ ଏଇ ଜାଗାରେ ଆପଣମାନେ ଦେଖୁଛନ୍ ଟ୍ରେଡିସନାଲ ସମ୍ବଲପୁରୀ ଆଇଟମ୍, ଯେନ୍ଟାକି ଆଉ ସମ୍ବଲପୁରରେ ପ୍ରାୟ ପ୍ରାୟ ନାଇଁ ମିଲବା, ଯେନ୍ତା ଗୁଡ଼ବରା ଅଛେ, ରସବରା ଅଛେ, ଝାଲମୁଢ଼ି ଅଛେ, ମୁଢ଼ି ଚନା ଅଛେ, ଝାଲ ଚନା ଅଛେ, ତେତଲ ଖଟା ଅଛେ, ଆଉ ଆମିଲ କରାହେଇଛେ, ଚାଉଳ ବରା କରାହେଇଛେ। ତ ଟ୍ରେଡିସନାଲ ଆଇଟମ୍ ମାନେ ଏଇ ଜାଗାରେ କରାହଉଛେ ଆପଣ।